ବ୍ରଜରାଜନଗରରେ ଆଜିଠୁ ହେଭି ୱେଟ୍ଙ୍କ ପ୍ରଚାର। ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବା ସହ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ। ସେପଟେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନିରଞ୍ଜନ ପଟ୍ଟନାୟକ। ଅଭିନେତ୍ରୀ ବର୍ଷା ଥାନାର ଦ୍ୱାରସ୍ଥ ହେବା ପରେ ପୁଣି ଭିଡିଓ ଜାରି କଲେ ଅନୁଭବ। ଅଭିଯୋଗକୁ ଖାରଜ କରିବା ସହ ପତ୍ନୀଙ୍କ ବିରୋଧରେ ଆଣିଲେ ପାଲଟା ଅଭିଯୋଗ। କହିଲେ, ଧୀରେ ଧୀରେ ସାମ୍ନାକୁ ଆସିବ ସତ। ରାଜ୍ୟରେ ଅଛନ୍ତି ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ରୋଗୀ। ଆର୍ଏମ୍ଆର୍ସିକୁ ପଠାଯାଇଥିବା 36ଟି ନମୁନାରୁ 26 ଜଣ ଶିଶୁ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରୁ 24, ଏସ୍ସିବି ମେଡିକାଲରୁ ଅଛନ୍ତି 2 ଜଣ। ଟମାଟୋ ଫ୍ଲୁ ସହ କୌଣସି ସମ୍ପର୍କ ନଥିବା ସୂଚନା। ଅଧରାତିରେ କାଳବୈଶାଖୀର ତାଣ୍ଡବ। ଉପୁଡ଼ିଲା ଗଛ, ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ଗଛ ପଡ଼ି ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ। ବରଗଡ଼ରେ ମାଛଧରା ଡଙ୍ଗା ଓଲଟି ପଡ଼ିବାରୁ ଗଲା ଜଣକ ଜୀବନ। ନୟାଗଡ଼ ଲଡୁ ବାବାଙ୍କ ପୀଠରେ ଅଘଟଣ। ଚାପ ଖେଳ ବେଳେ ବୁଡ଼ିଗଲା ଚାପ ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 27 ଭକ୍ତ ସେବାୟତ। ପୋଖରୀକୁ ଡେଇଁ ଉଦ୍ଧାର କଲେ ଲୋକେ। ଜାପାନରେ ବିଶ୍ୱର ଚାରି ପ୍ରମୁଖ ରାଷ୍ଟ୍ରଙ୍କ କ୍ୱାଡ ସମ୍ମିଳନୀ। ଭାରତ ସମେତ ଆମେରିକା, ଜାପାନ, ଅଷ୍ଟ୍ରେଲିଆର ପ୍ରମୁଖ ନେତା ସାମିଲ। ବୈଠକରେ ଉଠିଲା ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। କିଛି ସମୟ ପରେ ମୋଦି ଓ ବାଇଡେନ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ଜୋରଦାର ପ୍ରସ୍ତୁତି। ବାରବାଟୀରେ ତିଆରି ହୋଇଛି ନୂଆ ଡ୍ରେସିଂ ରୁମ୍। 25କୁ ବଢ଼ିଛି ସିଟ୍ ସଂଖ୍ୟା। ପ୍ରଥମ ଥର ପାଇଁ ଖେଳାଳିଙ୍କ ପାଇଁ ଡାଇନିଂ ବ୍ୟବସ୍ଥା।